ଫିଲ୍ମକୁ ଆସିଛୁ ଆମେ ଓନ୍ଲି ପ୍ୟାସନ୍ ପାଇଁ। ଫିଲ୍ମ ମେକିଂ ଆମର ବହୁତ ବଡ଼ ପ୍ୟାସନ୍ ଗୋଟେ। ସେ ପ୍ୟାସନ୍ ପାଇଁ ଆମେ ଫିଲ୍ମ ମେକିଂ କରିବା ପାଇଁ ଇଚ୍ଛା କରିଥିଲୁ, ଏମିତି ଟାଇପ୍ର ନୂଆ ଧରଣର ପିକ୍ଚର କରିବା ପାଇଁ ଚେଷ୍ଟା କରିଛୁ। ତ ଫିଲ୍ମ ମେକିଂ ପ୍ରୋସେସଟା ଗୋଟେ ବହୁତ ବଡ଼ ଏନ୍ଜୟମେଣ୍ଟ ପ୍ରୋସେସ୍। ସେଇ ପ୍ରୋସେସ୍ ଆପଣ ଯେତେ ମାଇନ୍ୟୁଟଲି ଦେଖିବେ, ଏଇଟା ଆପଣଙ୍କୁ ବହୁତ ଜିନିଷ ଶିଖାଏ। ବହୁତ ଛୋଟ ଛୋଟ ଡିଟେଲ୍ସ ରହେ, ଯେଉଁଟାକି ଆମେ ଫିଲ୍ମ କଲାବେଳେ ଭୁଲି ଯାଉ, କେଉଁଠି ମିସ୍ ହେଇଯାଉ। ସେଗୁଡ଼ା ସବୁ ଆମର ଫାଇନାଲ୍ କ୍ଲିୟର କରିବା ପାଇଁ ଆମେ ଏଇଠି ଆସିଛୁ। ଆଜି ଯେଉଁ ସାଉଣ୍ଡ ମିକ୍ସିଂ ଚାଲିଛି, ସାଉଣ୍ଡ ମିକ୍ସିଂ ଆକ୍ଚୁଆଲି ସରିଯାଇଛି, ଜଷ୍ଟ ଆଜି ଏକ୍ସପୋର୍ଟ ହେବ, ମୁମ୍ବାଇ ଯିବ। ତା ପୂର୍ବରୁ ଏଇଟା ଆମେ ଗୋଟେ କ୍ରସ୍ ଚେକ୍ କରୁଛୁ। ତ ଏଇ ପ୍ରୋସେସ୍ରେ ଆମେ ଚାହୁଁଛୁ ଯେ ଲୋକ ଯାହା ଶୁଣୁଛନ୍ତି, ଆମ ତରଫରୁ ଗୋଟେ ଓକେ ହେଇକି ଯାଉ, କିଛି ଆମ ତରଫରୁ କିଛି ନ ରହୁ। ଆମର ଯେଉଁ ଚେଷ୍ଟା ରହୁଛି, ଏତେ ଦିନର ମେହନତ ରହୁଛି, ସେ ମେହନତ ଗୁଡ଼ାକ ଯେମିତି ରଙ୍ଗ ଆସିବ ଯେ ନାଇଁ, ଲୋକ ଦେଖିଲେ ଭଲ ପାଇବେ, ସେଇ ଟାଇପ୍ର ପାଇଁ ଆମେ ଯେତିକି ଚେଷ୍ଟା ଆମେ କରିବା କଥା ଆମେ କରୁଛୁ। ଆମ ତା ତରଫରୁ କିଛି ଭୁଲ ନ ରହୁ, ସେଇତିକି ଆମର ପ୍ରାୟୋରିଟି। ତ ସେଗୁଡ଼ାକ ଆମକୁ ଦେଖିବାକୁ ପଡୁଛି।
ଆପଣଙ୍କୁ ଲାଗୁଛି ଟପ୍ ଟୁ ବଟମ୍ ଆଜି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ସବୁ ଜାଗାରେ ପ୍ରେଜେଣ୍ଟ ଅଛନ୍ତି, ପୁରା 100% ସବୁ ଆଉଟପୁଟ୍ ବାହାରିଛି, 100% ଆପଣ ଫୁଲି ସାଟିସ୍ଫାଏଡ୍?
ଆମେ 100% ଭାବିକି ତ କରୁଛୁ, କିନ୍ତୁ ଯେତିକି ବାହାରୁଛି ବି, ଯାହା ବି ଆମେ କରିଛୁ, ଚେଷ୍ଟା କରିଛୁ, ସବୁଗୁଡ଼ାରେ ଆମେ ସକ୍ସେସଫୁଲ ହେଇଛୁ। ତେଣିକି ଅଡ଼ିଏନ୍ସଙ୍କ ଇଚ୍ଛା, ବଟ୍ ଅଡ଼ିଏନ୍ସଙ୍କ ନିହାତି ନୂଆ ଧରଣର ଲାଗିବ, ପିକ୍ଚର ନୂଆ ଲାଗିବ, ନୂଆ ଟାଇପ୍ର ସ୍କ୍ରିନ୍ ପ୍ଲେ ହେଇଛି, ନୂଆ ଟାଇପ୍। ଏଇ ଟାଇପ୍ର ସସ୍ପେନ୍ସ ଥ୍ରିଲର ପାଇଁ ସାଉଣ୍ଡଟା ଗୋଟେ ବହୁତ ବଡ଼ ପ୍ରାୟୋରିଟି। ତ ତାକୁ proper mixing, proper designing, sound designing ଗୁଡ଼ା ପ୍ରପର ନହେଲେ ତାକୁ ଏତେ ମଜା ଆସେନି। ତ ସେଇ ଯେହେତୁ ସସ୍ପେନ୍ସ ଫିଲ୍ମଟା, ତାର ସାଉଣ୍ଡଟା ଗୋଟେ ଭାଇଟାଲ ପାର୍ଟ।
ଭାଇ, ଗୋଟେ କୁହାଯାଏ, "A tree is known by his fruit and a man is known by his conduct." ଚରିତ୍ର କହିଦେ ମଣିଷ କେମିତି। ତ ବାସ୍ତବରେ ଫାଇନାଲି ଆମେ ଆଉଟପୁଟ୍ ଆରମ୍ଭରୁ ମର୍ଣ୍ଣିଂ ସୋ ଗୋଟେ ଯେମିତି କୁହାଯାଏ, ଏତେ ଆମକୁ ଭଲ ଲାଗିଲା, କୋଉଠି ନା କୋଉଠି ଲାଗୁଛି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ। ଆପଣ ଗୋଟେ ପ୍ରଡ୍ୟୁସର ହିସାବରେ, ଗୋଟେ ଦର୍ଶକ ହିସାବରେ ଯଦି କହିବେ, କେତେ ଅପଟିମିଷ୍ଟିକ ଅଛନ୍ତି?
ମୁଁ ତ ଅପଟିମିଷ୍ଟିକ୍ ବହୁତ ଅଛି। ଲୋକଙ୍କୁ ନିହାତି ଭଲ ଲାଗିବା ଦରକାର। ଲୋକ ଏଇ ଟାଇପ୍ର ଫିଲ୍ମ ଦେଖି ନାହାନ୍ତି। ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମର ବହୁତ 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 ବଡ଼ ମାର୍କେଟ ଅଛି। ତ ସେଇ ମାର୍କେଟର ଯଦି ସେମିତି ସସ୍ପେନ୍ସ ଥ୍ରିଲର ଆହୁରି ଆଗକୁ ଆସିବ, ନିହାତି ମାଲାୟାଲମ ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଥିଲା, ସେମିତି ଆମର ଇଣ୍ଡଷ୍ଟ୍ରିରେ ବହୁତ ଚେଞ୍ଜେସ୍ ଆସିଲାଣି। ଆପଣମାନେ ଦେଖନ୍ତୁ, ଲାଷ୍ଟ 2 ମାସ ଭିତରେ ସବୁ ଧରଣର ପିକ୍ଚର ଆସିଛି। ଫ୍ୟାମିଲି ଡ୍ରାମା ଆସିଛି, ହରର ଆସିଛି, ଗୋଟେ କମ୍ପ୍ଲିଟଲି ଲଭ୍ ଷ୍ଟୋରି ଆସିଛି, ସବୁ ଗୁଡ଼ାକ ଲୋକ ଦେଖିଛନ୍ତି। ଏଇଟା ସେଇ ଜୋନରରେ ଗୋଟେ ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ଆସିଛି, ତ ଲୋକଙ୍କୁ ନିହାତି ରହିବ। ଆଉ ଯେଉଁଟା କହିଲେ ଯେ ସବୁ ଜାଗାରେ ରହିକି ଯେତେ ଜିନିଷଟା ଆମେ ମାଇନ୍ୟୁଟଲି ଦେଖିକି ଲୋକଙ୍କୁ ଅପଟିମିଷ୍ଟିକ୍, ଆମ ଆପ୍ରୋଚଟା ହିଁ ରହୁଛି। ତ ଅପଟିମିଷ୍ଟିକ୍ ଆମେ ଅଛୁ, ଆଉ ଅପଟିମିଷ୍ଟିକ୍ ଏଇଥିପାଇଁ ବି ଅଛୁ ଯେ ଆମେ କ୍ୱାଲିଟିଟା ଭଲ କରିଛୁ, ଭଲ ଫିଲ୍ମଟେ ବନେଇଛୁ। ଏଟଲିଷ୍ଟ ଲୋକ ଦେଖିଲେ କହିବେ ଯେ ନାଇଁ, ବଢ଼ିଆ ହେଇଛି।
ଏମିତି ଜଣେ ଟିମ୍ ଅଛନ୍ତି, ବିଜିଏମ୍ ସାର୍ ଅଛନ୍ତି, ବୋଉ ବୁଟୁ ଭୂତ ସଫଳତା ହେବାରେ ସିଏ ମଧ୍ୟ ଜଣେ ପ୍ରସିଦ୍ଧ ପଟର ନାୟକ। 25 କୋଟି କମେଇଲା, ନ୍ୟାସନାଲ ଆୱାର୍ଡ ପାଇଲା, one of the best movie କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସାର୍ ମଧ୍ୟ ଆକୁ ବିଜିଏମ୍ ଦେଇଛନ୍ତି।
ଆଜ୍ଞା ଆଜ୍ଞା
ତ କୋଉଠି ନା କୋଉଠି ଲାଗୁଛି ସେ ସ୍ତରକୁ ଯିବ, ସେମିତି ଗୋଟେ ସିମିଲାରିଟି କ୍ରିଏଟ୍ କରିବ, ଆଉ କେମିତି କ'ଣ ଆପଣ ଆଶାବାଦୀ ଅଛନ୍ତି?
ନିହାତି ଅଭିଷେକ ଆଉ ବନି ଦୁଇ ଜଣ ମିଶିକି ୟାର ବିଜିଏମ୍ କରିଛନ୍ତି। ଅଭିଷେକ is very talented, ଆଉ ତାର ବୋଉ ବୁଟୁ ଭୂତ ବହୁତ ପ୍ରଶଂସା ପାଇଛି ଏଇ ତାର ବିଜିଏମ୍କୁ ନେଇ, କାହିଁକି ହରର ଫିଲ୍ମରେ ବିଜିଏମ୍ କରିବା ବହୁତ ବଡ଼ କଷ୍ଟ ଜିନିଷ। ସିମିଲାରଲି ଏଇ ଫିଲ୍ମରେ ଯେମିତି ଆପଣ ସସ୍ପେନ୍ସ ଫିଲ୍ମରେ ବି ବିଜିଏମ୍ କରିବା ବହୁତ କଷ୍ଟ। ଆମେ ଗୋଟେ ନୂଆ ଧରଣର ଚେଷ୍ଟା ବି କରୁଛୁ, ଇଂଲିଶ ଟ୍ରାକ୍ସ କିଛି ଆଣିଛୁ। ଏମାନେ ବହୁତ ଭଲ, ବହୁତ ମେହନତ କରିଛନ୍ତି। ମୁଁ ତ କହିବି ଆମ ମେହନତରେ ଆକ୍ଚୁଆଲି ବୋଉ ବୁଟୁ ଭୂତ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ତାର ସେଇ ଜୋନରେ ସେମାନେ ବହୁତ ଟାଇମ୍ ନେଇକି କରିଛନ୍ତି, ବହୁତ ଭଲ ହେଇଛି। ସେ ଆଉଟପୁଟ୍ ଆପଣ ଦେଖିଲେ ଜାଣିପାରିବେ।
ସବୁଠୁ ବଡ଼ କଥା ହେଲା, ବନି ସାର୍ଙ୍କୁ ଆମେ ପଚାରିଲୁ, ସେ କହିଲେ ଯେତେବେଳେ ଏନ୍ଏସଡିଆନ୍ ଚିତ୍ତ ସାର୍ ଏମିତି ଗୋଟେ ଇନଷ୍ଟିଚ୍ୟୁସନ ଆଇଛନ୍ତି, ଯୋଉ ଇନଷ୍ଟିଚ୍ୟୁସନ ରାଜପାଲ ଯାଦବ, ଅନୁପମ ଖେର, ଅନେକ ବଡ଼ ବଡ଼ କଳାକାରକୁ ଜନ୍ମ ଦେଇଛି, ଓଡ଼ିଆ ଆମ ଭାରତ ପାଇଛି। ତ ଆପଣ ଯେ ସିଏ କହିଲେ, ଯେତେବେଳେ ପ୍ରଥମ ବାହାରିବେ ଚିତ୍ତ ସାର୍, ସିଏ ଯୋଉ ବିଜିଏମ୍ ଟା ବାଜିଛି, ଆଜି ପର୍ଯ୍ୟନ୍ତ ସୀତା ବିବାହ ପାଖରୁ ଆସି ଏତେ ବର୍ଷ ହେଇଗଲା, ସେମିତି ବିଜିଏମ୍ କେବେ ହେଇନି, ଗୋଟେ ୟୁନିକ୍ ବିଜିଏମ୍। ତ ଆପଣ କ'ଣ କହିବେ ତାକୁ ନେଇ?
ଚିତ୍ତ ଭାଇଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଟ୍ରାକ୍ ବନେଇଥିଲୁ। ତାଙ୍କର ବିଜିଏମ୍ ଟ୍ରାକ୍ଟା ଆପଣ ଫିଲ୍ମ ରିଲିଜ ପରେ ମୁଁ ରିଲିଜ କରିବି। ସେଟା ସେଥିପାଇଁ ରିଲିଜ କରାଯାଉନି, ଯେଥିପାଇଁ ଯେ ସେ ତାର ସେ ସରପ୍ରାଇଜ ଏଲିମେଣ୍ଟଟା ରହିବ। ଆପଣ ଦେଖିବେ ଚିତ୍ତ ଭାଇଙ୍କର ଯେତେବେଳେ ସିନ୍ ଆସୁଛି, ଚିତ୍ତ ଭାଇ ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍ କରିଛନ୍ତି। ଚିତ୍ତ ସାର୍, ଭାଇ ତ କହିଦଉଛି ମୁଁ ଜଷ୍ଟ ଫର ରିଲେସନସିପ୍, ବଟ୍ ସେ ବହୁତ ବଡ଼ ସାର୍ ଆମ ପାଇଁ। ଆଚ୍ଛା, ଚିତ୍ତ ସାର୍ଙ୍କର ଯୋଉ ସିନ୍ ଅଛି, ତାକୁ ପୁରା ମ୍ୟାଚ୍ କରିଛନ୍ତି। ତାଙ୍କର ଯେତିକି ବି ଆକ୍ଟିଂ ରହୁଛି, ଯେତିକି ଅଛି, ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି। ତାକୁ ଯଦି ପ୍ରପର ବିଜିଏମ୍ ଆମେ ସେଟଅପ୍ରେ ନ ଯାଇବୁ, ତ ଏତେ ପ୍ରପର ଲାଗିବନି। ତ ବନି ଆଉ ଅଭିଷେକ ଯେତେବେଳେ ମିଟ୍ କରିଥିଲେ, ତ ତାଙ୍କୁ କୁହାଯାଇଥିଲା ଯେ ସେମାନେ କହିଲେ ଯେ ନାଇଁ, ଚିତ୍ତ ସାର୍ଙ୍କର ଏଣ୍ଟ୍ରିଟାକୁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜୋନ୍କୁ ନେବା, ଯେମିତି ଚାଲୁଛି ଅନିରୁଦ୍ଧ ଲେଭେଲରେ ଯେମିତି ବିଜିଏମ୍ କରୁଛନ୍ତି, ସେଇ ଟାଇପ୍ର ଆମେ ଗୋଟେ କରିବା ପାଇଁ ଚେଷ୍ଟା କଲୁ। କରାଯାଉ, କିଛି ଅସୁବିଧା ନାହିଁ। ଲୋକ ଅଟୋମେଟିକ୍ ଭଲ ପାଇବା ଦେବେ, ଆଜି ନହେଲେ କାଲି ନିହାତି ମିଳିବ।
ତ ସେମାନେ ଚେଷ୍ଟା କରିଛନ୍ତି ଆଉ ଏତେ ବଢ଼ିଆ ଲାଗୁଛି। ଆପଣ ସ୍କ୍ରିନରେ ଆପଣ ଦେଖିବେ, ଗୋଟେ ଭାଇଟାଲ ପଏଣ୍ଟରେ ସେ ଏଣ୍ଟ୍ରି କରୁଛନ୍ତି ଆଉ ସେ ପଏଣ୍ଟରେ ତାର ମଜା ହିଁ ଅଲଗା ପାଉଛନ୍ତି।
ଓକେ, ଆଜି ଶେଷ ଦିନ। ଆଜି ଫାଇନାଲି ମୁମ୍ବାଇ ଯିବ। ଆଉ 4 ଦିନ ପରେ ଫିଲ୍ମଟି ରିଲିଜ ହେବ। ଲାଗୁଛି କୋଉଠି ନା କୋଉଠି କିଛି କମି ରହିଗଲା ନା ଏଭ୍ରିଥିଙ୍ଗ ୱାଜ କମ୍ପ୍ଲିଟେଡ୍, ଆଉ କିଛି ଲ୍ୟାକ୍ ଅଛି କି ନା ସବୁ କିଛି ହେଇଗଲା ଏବଂ ଦର୍ଶକଙ୍କ ମନକୁ ପୁରା ବାନ୍ଧି ନେବ, ଫିଲ୍ମ ହଲକୁ ଜାବୁଡ଼ି ଧରିବ?
କ୍ରିଏଟିଭ ୱାର୍ଲଡଟା ଗୋଟେ ଏମିତି ଜାଗା ଯୋଉଠିକି ସବୁ କଲେ ବି ଲାଗେ ଯେ କିଛି ରହିଗଲା, କାହିଁକି ମନର ଭିତରେ ଚେଞ୍ଜେସ୍ ବହୁତ ଥାଏ। ଆଉ ଆମେ ଯେତେବେଳେ ଗୋଟେ ଭଲ ଜିନିଷ କରିବାକୁ ଯାଉଛେ, ଆଉ ଟିକେ ଅଧିକା କରିପାରିଥାନ୍ତେ, ଆଉ ଟିକେ ଅଧିକା, ଆଉ ଟିକେ ଅଧିକା, ସେଇଟା ମାଇଣ୍ଡ ସେଟ୍ ରୁହେ। କିନ୍ତୁ ଯେତିକି ଆମ ସମ୍ବଳ ଆଉ ଆମ ପରିସ୍ଥିତିକୁ ଦେଖିକି ଆମେ ଯେତିକି କରୁଛୁ, ବହୁତ ଭଲ କରିଛୁ, ଚେଷ୍ଟା କରିଛୁ ଆମେ ବହୁତ। ଏଇଟା କାହିଁକି ଚେଷ୍ଟା କରୁଛେ, ଏଇ ଟାଇପ୍ର ଫିଲ୍ମ ଆମେ କରିବା ପାଇଁ ଗୋଟେ ବହୁତ ବଡ଼ ରିସ୍କ ଜୋନ୍ରେ, ଯୋଉଠିକି completely different atmosphere, different try କରିଛୁ ସବୁ ଜିନିଷରେ। ତ ହୋପଫୁଲ୍ ଅଛୁ। ଆଉ ଆଜି ଲାଷ୍ଟ ଦିନ, 4 ଦିନ ପରେ ଜଣାପଡ଼ିବ କେତେ ଆମେ ସକ୍ସେସ୍ ପାଇଛୁ।
ସାର୍, ଆପଣଙ୍କ ପାଇଁ ଆମେ ଆଜି ବହୁତ କିଛି ଜାଣିବା ପାଇଁ ସୁଯୋଗ ପାଇଲୁ। ଆମେ ଜାଣିଛୁ ହିରୋକୁ ଜାଣନ୍ତୁ, ଭିଲିଆନ ଜାଣନ୍ତୁ, ହିରୋଇନ ଜାଣୁ, କିନ୍ତୁ ପ୍ରଥମ ଥର ଜାଣିଲୁ ପ୍ରଚ୍ଛଦପଟ ନାୟକ ସେମାନଙ୍କର ଯୋଉ ବିଜିଏମ୍ ହାତ ଥାଏ। ଆଉ ଆପଣ ଗୋଟେ ଯୁବ ପ୍ରଡ୍ୟୁସର ହିସାବରେ ସେମାନଙ୍କୁ ରେକଗ୍ନାଇଜ କରିବା, ସେମାନଙ୍କ ପ୍ରତିଭା ଲୋକଲୋଚନକୁ ଆଣିବା, ସେମାନଙ୍କ ସ୍କିଲ୍ ଟେନାସିଟିକୁ ପରିପୁଷ୍ଟନ କରିବା, ଆପଣ ବୋଧେ ପ୍ରଥମ ପ୍ରଡ୍ୟୁସର ଯିଏ କେମିତି କଲେ, କେମିତି ଭାବନା ଆସିଲା?
ନା, ମୁଁ ସବୁବେଳେ ଟେକ୍ନିସିଆନ ମାନଙ୍କୁ ବହୁତ ପ୍ରାୟୋରିଟି ଦିଏ। ମୋର ଫିଲ୍ମରେ, ଆମ ଫିଲ୍ମର ହିରୋ ହେଉଛନ୍ତି ଯୋଉଟା ଲୋକ ଦେଖୁଛନ୍ତି ଯେ ଆକ୍ଟର ମାନଙ୍କୁ, ତା ପଛରେ ବହୁତ ବହୁତ କାମ ଥାଏ। ମୁଁ ଚାହୁଁଛି ଯେ ଯେମିତି ମିଲନ ଭାଇ, ସେମାନେ ବାଇଟ୍ ଦେବା ପାଇଁ ବି ଟେନସନ୍ ହୁଅନ୍ତି, because ସେମାନେ କେବେ ଦେଇନାହାନ୍ତି ପ୍ରପରଲି। ଆଉ ବନି, ଆମେ ସବୁ ବହୁତ ସାଇ ଲୋକ, ଏମାନେ ପ୍ରଚ୍ଛଦ ପଟରେ ବହୁତ କାମ କରୁଛନ୍ତି, ବହୁତ ମେହନତ କରନ୍ତି ଜଷ୍ଟ ଟୁ ଲୁକ୍ ବ୍ୟୁଟିଫୁଲ୍। ଏମାନେ ମାନେ ଫିଲ୍ମଟା ବହୁତ ଭଲ ଲାଗୁ, ଗୋଟେ ଭଲ ଜାଗାରେ ଆଦୃତ ହଉ। ଏଇ ଯୋଉ ଜିନିଷଟା ମୁଁ ଚାହେଁ ଯେ ଲୋକ, ଓଡ଼ିଆ ଲୋକ ଜାଣନ୍ତୁ ଯେ ଗୋଟେ ଫିଲ୍ମ ମେକିଂ ପ୍ରୋସେସରେ ବହୁତ କଷ୍ଟ ଜିନିଷ ଥାଏ ଆଉ ବହୁତ ମେହନତ ଲାଗେ। ସେ ପ୍ରୋସେସଟାକୁ ଲୋକ ଜାଣିବା ଦରକାର। ଯେଉଁ ପର୍ଯ୍ୟନ୍ତ ନ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ ପହଞ୍ଚିଛି ଲୋକଙ୍କ ପାଖରେ, ସେ ପର୍ଯ୍ୟନ୍ତ ଲୋକ ପ୍ରାୟୋରିଟି ଦେବେନି ଯେ କୋଉଟା ଟେକ୍ନିକାଲି ବେଟର ହେଲା, କୋଉଟା ବଢ଼ିଆ ହେଲା। ସୋ ଲୋକକୁ ଆହୁରି ଭଲ ଲାଗିବ ଯେତେ ପ୍ରୋସେସ୍, ଯେମିତି ଆପଣଙ୍କୁ ଆଜି ଆସିକି ଏଇ ଜାଗାରେ ଭଲ ଲାଗୁଛି, ନାଇଁ ଗୋଟେ ନୂଆ ଜିନିଷ ଦେଖିଲୁ। ତ ଏଇ ଜିନିଷ ଗୁଡ଼ାକ ବି ଜାଣୁଛୁ। ମୁଁ ଚାହୁଁଛି ଯେ ମୁଁ ଚାହିଁବି ଯେ BTS ମୁଭମେଣ୍ଟରେ ବହୁତ ମୁଁ ଆଗକୁ କରିବି ଯେ କେମିତି ପ୍ରୋସେସ୍ ହୁଏ, କ'ଣ ନାହିଁ। ଏଇଟା ଆମର ପ୍ରଚେଷ୍ଟା, ଫାଷ୍ଟ ପ୍ରଚେଷ୍ଟା, ଦେଖାଯାଉ କ'ଣ ହେଉଛି ଆଗକୁ।
ଓକେ ସାର୍, ବାସ୍ତବିକ you are a champion. କୁହାଯାଏ champion has the tenacity to claw out of difficult situation. ଆପଣ ପାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିନେମାଟି ନ୍ୟାସନାଲ ଲେଭେଲ ଯଦି ପୁରସ୍କାର ପାଏ, ଇଫ୍ ଯଦି ପାଏ, ପ୍ରଥମେ ସାର୍ ସତ କୁହନ୍ତୁ, ଶ୍ରେୟଟା କାହାକୁ ଦେବେ? କାହାକୁ ପ୍ରଥମେ ଯାଇ ଗୋଟେ ଭାବ ବିହ୍ୱଳ ହେଇ କହିବେ, ଆପଣଙ୍କ ପାଇଁ ମୋ ସିନେମାଟି ଆଜି ଶ୍ରେୟ ପାଇଲା?
ଫିଲ୍ମର କିଛି ପାଇବା ପୂର୍ବରୁ, କିଛି ଆୱାର୍ଡ ରିକଗ୍ନିସନ୍ ପାଇବା ପୂର୍ବରୁ, ଦର୍ଶକଙ୍କ ଯଦି ଭଲ ପାଇବା ମିଳିଗଲା, ଆମେ ଯେତେ ପ୍ରଚେଷ୍ଟା କରୁଛୁ, ମୋର ସମସ୍ତେ ଏଇ ଫିଲ୍ମରେ ବହୁତ ଚେଷ୍ଟା କରିଛନ୍ତି। ଅଦରୱାଇଜ ଆମେ ଗୋଟେ ଏମିତି ବଡ଼ ପିକ୍ଚର କରିପାରିନଥାନ୍ତୁ ୱିଦିନ୍ ଦ ଲିମିଟେଡ୍ ବଜେଟ୍। ତ ଆର ଶ୍ରେୟ ଆକ୍ଚୁଆଲି ସବୁ ମୋଠୁ ବେଶୀ ଆଉ ଏଠୁ ବେଶୀ ସମସ୍ତଙ୍କର ଟେକ୍ନିସିଆନ୍ସ ମାନେ ବହୁତ ଆର ଶ୍ରେୟ ଦେବି, because ସେମାନେ ବହୁତ ଚେଷ୍ଟା କରିଛନ୍ତି। ମୋ ରାଇଟର ହେଲା, ତିନି ଚାରି ଥର ଆସିକି ବସିବା, ତାକୁ ପ୍ରପରଲି କରେଇବା, ଟେକ୍ନିସିଆନ୍ସ ହେଲା, ବିଜିଏମ୍ସ ବାଲା ହେଲେ, ସଙ୍ଗ ହେଲେ, ସମସ୍ତେ। ଆଉ ଆର୍ଟିଷ୍ଟ ମାନେ ତ ଏତେ ମୋତେ ସପୋର୍ଟ କରିଛନ୍ତି। ଏଇ ସୁଟିଂ କାହିଁ ଆସାମରେ ଯାଇକି କମ୍ପ୍ଲିଟଲି ରହିକି ସେଇଠି ସୁଟ୍ କରିବା ପାଇଁ ଆପଣଙ୍କୁ ଆର୍ଟିଷ୍ଟ ମାନଙ୍କୁ ବହୁତ ଫେଭର ଦରକାର। ସେଇଠି ପ୍ରିୟା ହଉ, ଚିତ୍ତ ସାର୍ ହୁଅନ୍ତୁ, ସମ୍ଭବ ହଉ ଆଉ ଟିଲୁ ସାର୍ ହୁଅନ୍ତୁ, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ବହୁତ ସେତିକି ସପୋର୍ଟ ଆଉ ସେତିକି ଭଲ ପାଇବା ଯଦି ନ ମିଳିଥାନ୍ତା, ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ନ ମିଳିପାରିଥାନ୍ତା, ତାହେଲେ ଆମେ କରିବାଟା ବି କଷ୍ଟ ହୁଅନ୍ତା।
ଓକେ ସାର୍, ଫାଇନାଲି କୁହନ୍ତୁ, ଦର୍ଶକ ମାନେ ଅପେକ୍ଷାର ସହିତ ଚାତକ ପରି ଚାହିଁଛନ୍ତି କେବେ ରିଲିଜ ହେବ, କେବେ ରିଲିଜ ହେବ, ତ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ।
22 ମେରେ ରିଲିଜ ହେଉଛି ମେମ୍ ସାହେବ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ଆମେ ୟାକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଉ ସବୁ ଜାଗାରେ ଆମେ ରିଲିଜ କରିବା ପାଇଁ ଚେଷ୍ଟା କରୁଛୁ ଲିମିଟେଡ୍ ଇଏରେ, ଯୋଉଠି ଲୋକ ଦେଖିବେ। ଲୋକ ଦେଖନ୍ତୁ, ଧୀରେ ଧୀରେ ଆପଣ ଆଶୀର୍ବାଦ ଦେଲେ ଆମେ ଆହୁରି ଅଧିକା ଆହୁରି ଫିଲ୍ମ କରିବୁ ଆଉ ଆଗକୁ ବି ଲୋକଙ୍କୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବୁ।
Thank you sir, thank you so much.
ନମସ୍କାର।